ବେ ଦେଖ ବେ ଦେଖ, ଆରେ ନାଣ୍ଡୁର ବାପା କେମିତି ମାଇ ଯେମିତି ଖାଲି ଘଷି ମାଜିଟା ହଉଛି ଯେ ମାନେ ଚମଡ଼ା ଚମଡ଼ି ଛଡେଇ ଦିଅ ଘଷିକିରି ବେ ଆଜି।
ହୁଁ, ପୁରା ମାଇଝି ଫେଲେ ଯିବେ ସେ ଯେମିତି ଘଷି ମାଜି ଉଠି ସେତେବେଳୁ।
ନାଣ୍ଡୁର ମା ଯେମିତି ରସିଆନ ମୁହିଁ ଭାବଇ ନା, ଇଏ ନିଜକେ ଭାବୁଛି ସାର୍ ରସିଆନ ମୁହାଁ ଆଉ।
ଶଳା କାଳିଆ ମୁହାଁ।
ରସଲି ରସ ମନ୍ଦାର ଟୁଣି ଆମର କେଡେ ସୁନ୍ଦର।
ହେଲା ହେଲା, ବାସ୍ ବାସ୍ ବାସ୍, ଆଉ ଟିକେ ଆଉ ଟିକେ ଆଉ ଟିକେ, ଚିକ୍ ଚିକ୍ ମାରିଲାନି ବେ।
ପୁରା ଖାଲି ରସିଆନ ଭଳି ଦେଖାଯିବା ଚକର ଅଛି, ପୁରା ଘଷି ମାଜି ହେଇଗଲା ଯେ ପୁରା।
ମୋର ବୋତଲ ଗା ନେବେ କି ଗା?
ଏଗା ଶଳା କେଣ ଉପାସ ନେବେ ଦଲାର ମୁହାଙ୍ଗା ଏଗା ମାଖୁଚେ ଦେଖିକରି ନା ବହେ ବେଜତ କର୍ମେ ବାଗା।
ବେ ଦେଖା ତ ତୋର ସାମାନ କି କି ଗା ଗା।
ଆମ ଟୁଣି ସିନା ବେ ନେଟ ରୁ ମଗେଇ ଦେଇଛି, ଆଉ ତୁମକେ କି ପାଇଁ ଦେବି ବେ?
ହୁଁ, ଟୁଣି ତାର ମାନେ ତାର ଶାଢୀ ଆସିଛି।
ଆଚ୍ଛା ବିକୁ।
ହଁ ଭାଇ।
ସେଇ ଅଣ୍ଟା ଦେଖେଇକିରି ଲୁଗା ଶୁଖଉଥିଲା ଜଙ୍ଗିଲି ବିଲେଇଟା କିଏ କିରେ?
ହଇ ବେ, ସେଟା ଆମ ଟୁଣି ହେଲା, ଟୁଣି ଟୁଣି, ସେ ପତଳା ଅଣ୍ଟାଟା ଯାହାର ସେଟା ଆମ ଟୁଣି ହେଲା।
ଓହୋ, ନାଟା ତାହେଲେ ଟୁଣି।
ଟୁଣି ତାର ପାଇଁ ମୁଇଁ ଟୁଣା ହେଇଯିବି।
ତୋର ଶାଳୀକେ ସେଟିଂଟା ବସେଇଲି ତାହେଲେ ଆଉ।
ଆମର ବାଡ଼ିକେ ତ ଡେଲି ପାଣି ନାଇଁ ଆସେ ଡାଇରେକ୍ଟ।
ମୁଇଁ ଟୁଣା କେ ସିଏ ଟୁଣି ମିଶିକରି ପୁରା ବଜେ ମୁଁ ଖଞ୍ଜଣି।
ବେ ତୁମେ ସେ ପୁରୁଣା ଫିଲ୍ମର ଅଭଦ୍ର ଗୁଣ୍ଡା ଗୁଡା କି ପାଇଁ ହଉଛ ବେ? ହେଁ ଶଳା କାଳିଆ ମୁହାଁ ମାନେ ମୋର ଶାଢୀକେ ପଟାକେ ପଳେଇ ଆସିଛନ୍। ତୁମର ଏଇ ଅଭଦ୍ର ଗୁଣଗା ଜୁରୁ ନା ବେ, ତୁମକେ କେହି କନ୍ୟା ଦିକେ ନାଇଁ ଜାଣିଲ ନା ବେ, ଏମିତି ଡିଣ୍ଡାନି ମରବ ବେ ଶଳା ମାନେ।
ଡିଣ୍ଡା ମରବା ବୋଲି ସଂକେତ ଦେଲା ନାକି?
ହିଟ୍ କଲା ବେ।
ଏଇ ସାଇଡରେ ବାଜିଲା।